ନମସ୍କାର, ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍ ସହ ମୁଁ ରାଧାଶ୍ୟାମ ମିଶ୍ର। ଆସୁଛି ବାତ୍ୟା ଡାଏ, ଦେଖିବା ଏ ସମ୍ପର୍କିତ ଖବର। ଆସୁଛି ଝଡ଼ ବାତ୍ୟା। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପ ବାତ୍ୟାର ରୂପ ନେଉଛି। ଏହାର ନାଁ ରଖାଯାଇଛି ଡାଏ। ଆଜି ସକାଳ ସୁଦ୍ଧା ଏହା ଡିପ୍ ଡିପ୍ରେସନରେ ପରିଣତ ହୋଇଥିଲା। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ବାତ୍ୟାର ରୂପ ନେବା ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ଏଥିପାଇଁ ସତର୍କ ସୂଚନା ଜାରି କରାଯାଇଛି। ଏବେ ଏହି ଡିପ୍ ଡିପ୍ରେସନ ଗୋପାଳପୁରଠାରୁ 300 କିଲୋମିଟର ଦୂରରେ ରହିଛି। ଆଜି ମଧ୍ୟରାତ୍ର ସୁଦ୍ଧା ଏହା ଗୋପାଳପୁର ଅତିକ୍ରମ କରିବା ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ 60ରୁ 70 କିଲୋମିଟର ରହିବ। ଆସନ୍ତା 24 ଘଣ୍ଟା ପାଇଁ ଉତ୍ତର ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ବାତ୍ୟାର ପ୍ରଭାବ ରହିବ ବୋଲି ମଧ୍ୟ ସୂଚନା ମିଳୁଛି। ବାତ୍ୟା ସମୟରେ ଘଣ୍ଟାକୁ 60ରୁ 70 କିଲୋମିଟର ବେଗରେ ପବନ ବହିବ। ବାତ୍ୟା ପ୍ରଭାବରେ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ନୟାଗଡ଼ ଏବଂ ପୁରୀ ଜିଲ୍ଲାରେ କ୍ଷୟକ୍ଷତି ହେବାର ଆଶଙ୍କା ରହିଛି। ସମୁଦ୍ରରେ ଉଚ୍ଚ ଜୁଆର ଆସିବା ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ସବୁ ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି।
कल नाइट में जो डिप्रेशन हुआ था वो आज मॉर्निंग में डीप डिप्रेशन में हुआ है, डीप डिप्रेशन में इंटेंसिफिकेशन हुआ है। तो ये अभी 300 किलोमीटर आज मॉर्निंग 8:30 में 300 kilometre east south east of Gopalpur में है, वेस्ट सेंट्रल बे पर। गोपालपुर से ईस्ट साउथ ईस्ट में 300 किलोमीटर दूरी में है। तो नेक्स्ट 12 आवर्स में इसका साइक्लोन बनने का संभावना है। आज मिडनाइट का आसपास इन बिटवीन को हमारा Andhra coast, Andhra and Orissa, south Orissa coast between Kalingapatnam and Puri near to Gopalpur cross करने का चांसेस है। And this time wind speed likely to be 60 to 70 kilometer per hour, gusting to 80 kilometer per hour. Odisha में heavy to very heavy, extremely very heavy rainfall, also wind warning, storm surge warning, fisherman warning and port warning है। नेक्स्ट 24 आवर्स में मेनली साउथ उड़ीसा का डिस्ट्रिक्ट्स में heavy to very heavy rainfall and north Orissa का कोस्टल डिस्ट्रिक्ट्स में कुछ डिस्ट्रिक्ट्स में heavy to very heavy rainfall, north interior में हेवी रेनफॉल का वार्निंग है। Some damage to paddy crops, banana, papaya trees and orchards, sea water inundation in low lying area हो सकता है।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁରରେ କିଭଳି ରହିଛି ସ୍ଥିତି, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ବର୍ତ୍ତମାନ ଆଉ 5 ଘଣ୍ଟା ପରେ ପ୍ରାୟ ପାଖାପାଖି ଯେମିତିକି କହିପାରିବା ଯେ 300 କିଲୋମିଟର ଦୂରରେ ରହିଛି ଡିପ୍ ଡିପ୍ରେସନ ଗୋପାଳପୁର ଠାରୁ ଏବଂ ଗୋପାଳପୁର ମଧ୍ୟରାତ୍ରରେ ଆଜି ଏହା ଅତିକ୍ରମ କରିବ, ଏବଂ କିଭଳି ଦେଖୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ସବୁ ପ୍ରସ୍ତୁତି କରାଯାଇଛି?
ନିଶ୍ଚିତ ଭାବେ ରାଧାଶ୍ୟାମ, ଆମେ କହିପାରିବା ଯେ ଯୋଉ ଆଶଙ୍କା ଯୋଉ ସୃଷ୍ଟି କରିଛି ଯେ ବାତ୍ୟାର ଆଶଙ୍କା, ତାହା ପୁଣି ଥରେ ଡରାଇଛି ଦକ୍ଷିଣ ଓଡ଼ିଶାବାସୀଙ୍କୁ, ବିଶେଷ କରି ଗଞ୍ଜାମ ଗଜପତି ଜିଲ୍ଲାବାସୀଙ୍କୁ। କାରଣ ଯଦିଓ ଆମେ ପୂର୍ବରୁ ସାମ୍ନା କରିସାରିଛେ ମହାବାତ୍ୟାକୁ, 1999 ମସିହାରେ ଆମେ ସାମ୍ନା କରିଛେ ଫାଇଲିନ ବାତ୍ୟାକୁ, 2013 ମସିହାରେ ଆମେ ସାମ୍ନା କରିସାରିଛେ ହୁଡହୁଡ ବାତ୍ୟାକୁ 2014 ମସିହାରେ। ତଥାପି ଯେହେତୁ ପୁଣି ଥରେ ଆଉ ଏକ ବାତ୍ୟା ଆସୁଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରିଦିଆଯାଇଛି, ଆଉ ଏହା ସହିତ ଓଡ଼ିଶାର ପାଣିପାଗ ବିଭାଗ ପକ୍ଷରୁ ସତର୍କ କରିଦିଆଯାଇଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ସବୁ ପ୍ରଶାସନିକ ସ୍ତରରେ ସମସ୍ତେ ସତର୍କ ପଦକ୍ଷେପ ଆରମ୍ଭ କରିଛନ୍ତି। ଆଉ ଏହା ସହିତ ଜିଲ୍ଲାପାଳଙ୍କ ସହିତ ଆମେ କିଛି ସମୟ ପୂର୍ବରୁ ଆଲୋଚନା କରିଥିଲୁ। ତାଙ୍କର କହିବା କଥା ହେଲା ଯେ ସମୁଦ୍ର ଓ କୂଳିଆବର୍ତ୍ତୀ ଅଞ୍ଚଳର ଗ୍ରାମବାସୀଙ୍କ ଉପରେ ସେମାନଙ୍କର ନଜର ରହିଛି, ଯେକୌଣସି ମୁହୂର୍ତ୍ତରେ ମଧ୍ୟ ସେମାନଙ୍କୁ ଯେପରି ସ୍ଥାନାନ୍ତରିତ କରାଯାଇପାରିବ ସେ ପ୍ରକାର ସମସ୍ତ ପଦକ୍ଷେପ ଗ୍ରହଣ କରି ନିଆଯାଇଛି। ତେବେ ଭୟଭୀତ ହେବାର କୌଣସି ଆଶଙ୍କା ନାହିଁ, କୌଣସି କାରଣ ନାହିଁ ବୋଲି ମଧ୍ୟ ସେମାନେ ସତର୍କ କରିଦେଇଛନ୍ତି ଆଉ ସମସ୍ତଙ୍କୁ ଆଶ୍ୱାସନା ମଧ୍ୟ ଦେଇଛନ୍ତି। ଯାହା ପାଣିପାଗ ବିଭାଗର ସୂଚନା ରହିଛି ଯେ ତାର ପ୍ରଭାବରେ ଗଞ୍ଜାମ ଗଜପତି ଜିଲ୍ଲାରେ ତୁହାକୁ ତୁହା ବର୍ଷା ହବ, ପ୍ରବଳ ବର୍ଷା ମଧ୍ୟ ହବ, ଯାହାକି ବାତ୍ୟା ରୂପ ନେଉଛି। ଯାହା ଆଶଙ୍କା ଅନ୍ୟପକ୍ଷେ କରାହଉଛି ଯେ ଗୋପାଳପୁର ଠାରେ ତା ଭୂପୃଷ୍ଠକୁ ଛୁଇଁବ। ତେବେ ମଧ୍ୟରାତ୍ର ସମୟରେ ଯେକୌଣସି ସମୟରେ ତାହା ଛୁଇଁପାରେ, ନଚେତ ତାହା ପୁରୀ ଆଡକୁ ମଧ୍ୟ ଗତି କରିପାରେ। ଆଶଙ୍କା କରାହଉଛି ଯେ ଗୋପାଳପୁରରୁ ପୁରୀ ମଧ୍ୟରେ ତାହା ଲ୍ୟାଣ୍ଡଫଲ ହେଇପାରେ ବୋଲି ଗୋଟେ ସମ୍ଭାବନା ରହିଛି। ସେ ଦିଗରେ ସମସ୍ତେ ନିଜ ନିଜ ସ୍ତରରେ ନିଜକୁ ପ୍ରସ୍ତୁତ କରିନେଇଛନ୍ତି। ବିଶେଷ କରି ଜିଲ୍ଲାପାଳ, ବିଡିଓ, ତହସିଲଦାର ମାନଙ୍କୁ ସତର୍କ କରିଦେଇଛନ୍ତି ଯେ ସମସ୍ତେ ଯେପରି ସଜାଗ ରହିବେ। ଆଉ ଏହା ସହିତ ସମୁଦ୍ର ମଧ୍ୟକୁ ମାଛ ମାରିବାକୁ ନ ଯିବା ପାଇଁ ମଧ୍ୟ ପୂର୍ବରୁ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରିଦିଆଯାଇଛି। ଆଉ ଗ୍ରାମ ଅଞ୍ଚଳ, ଅର୍ଥାତ୍ ଯୋଉମାନେ କି ତଳିଆ ଅଞ୍ଚଳରେ ରହୁଛନ୍ତି, ଯୋଉମାନେ କି ସମୁଦ୍ର କୂଳିଆବର୍ତ୍ତୀ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କୁ ପୁରା ମାତ୍ରାରେ ସଜାଗ ରହିବାକୁ ସତର୍କ କରିଦିଆଯାଇଛି। ଆଉ ଏହା ସହିତ ପ୍ରଶାସନର ପୁରା ମାତ୍ରାରେ ନଜର ରହିଛି ସେମାନଙ୍କ ଉପରେ। ଯଦି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ କିପରି ସେମାନଙ୍କୁ ତୁରନ୍ତ ସ୍ଥାନାନ୍ତରିତ କରାଯିବ, ସେ ଦିଗରେ ମଧ୍ୟ ସମସ୍ତେ ଯତ୍ନବାନ ଅଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେହେତୁ ଆମ ପାଖରେ ପୂର୍ବର ଅଭିଜ୍ଞତା ରହିଛି ଯେ 2013 ମସିହା କଥା ଯୋଉ ମୁଁ କହିଲି, ଫାଇଲିନ ବାତ୍ୟାକୁ, ଏତେ ବଡ ବାତ୍ୟାକୁ ଆମେ ସାମ୍ନା କରିଥିଲୁ, ସେଥିପାଇଁ ସମସ୍ତେ ଏହାକୁ ଯଦିଓ ଗୁରୁତ୍ୱ ଦଉଛନ୍ତି, ତଥାପି ସମସ୍ତେ ଦୃଢତାର ସହିତ ତାକୁ ଯେପରି ସାମ୍ନା କରିପାରିବେ ସେଥିପାଇଁ ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ କରିନେଇଛନ୍ତି। କିନ୍ତୁ ପୂର୍ବ ତୁଳନାରେ ଯଦିଓ ପବନର ବେଗ 60ରୁ 80 କିଲୋମିଟର ବେଗରେ ବହିବାର ସମ୍ଭାବନା ଅଛି, ଏଥିପାଇଁ ଏହାକୁ ଯଦିଓ ଗୁରୁତ୍ୱ ଦିଆଯାଇଛି, ତଥାପି ସମସ୍ତେ ତାକୁ ଯେପରି ସାମ୍ନା କରିପାରିବେ ସେ ଦିଗରେ ସମସ୍ତେ ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ କରିନେଇଛନ୍ତି। ରାଧାଶ୍ୟାମ,
ନିଶ୍ଚିତ। କିନ୍ତୁ ପ୍ରକାଶ, ଯେଉଁ ସମୁଦ୍ର କୂଳିଆ ଅଞ୍ଚଳ ଯେମିତି କହୁଛନ୍ତି ଆପଣ, ସେଇମାନଙ୍କୁ ଯଦି ସ୍ଥାନାନ୍ତରିତ କରାଯାଏ ତେବେ କୌଣସି ପ୍ରସ୍ତୁତି କରାଯାଇଛି? କେଉଁ ଜାଗାରେ ସେମାନେ ରହିବେ, ସେମାନଙ୍କ ପାଇଁ କୌଣସି ବନ୍ଦୋବସ୍ତ କରାଯାଇଛି?
ନିଶ୍ଚିତ ରୂପେ ଜିଲ୍ଲାପାଳଙ୍କ ସହିତ ସେ ବାବଦରେ ଆମେ ଆଲୋଚନା କରିଥିଲୁ। ତାଙ୍କର କହିବା କଥା ହେଲା ଯେ ସେମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଯୋଉ ଆଶ୍ରୟସ୍ଥଳୀ ଗୁଡିକ ଅଛି ତାର ବ୍ୟବସ୍ଥା କରାଯାଇଛି, ସ୍କୁଲ ଗୁଡିକର ବ୍ୟବସ୍ଥା କରାଯାଇଛି, ତୁରନ୍ତ ଯେପରି ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇପାରିବ। କାରଣ ଏମିତି କିଛି ଅଫିସର, ପ୍ରଶାସନିକ ଅଧିକାରୀ ଏବେ ବି ଅଛନ୍ତି ଯୋଉମାନେ କି 2013 ମସିହାର, 2014 ମସିହାର ବାତ୍ୟାକୁ ସାମ୍ନା କରିଥିଲେ। ସେତେବେଳେ ଯୋଉ ଯୁଦ୍ଧକାଳୀନ ଭିତରେ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଥିଲା, ତାର ମଧ୍ୟ ଅଭିଜ୍ଞତା ସେମାନଙ୍କର ଅଛି। ଆଉ ଏହା ସହିତ ଶୁଖିଲା ଖାଦ୍ୟ ଯେପରି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ରହିପାରିବ, ସେ ଦିଗରେ ମଧ୍ୟ ଯୋଗାଣ ବିଭାଗର ଅଧିକାରୀଙ୍କୁ ମଧ୍ୟ ସତର୍କ କରିଦିଆଯାଇଛି। ସେ ଦିଗରେ ମଧ୍ୟ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାସରିଛି। ରାଧାଶ୍ୟାମ।
ନିଶ୍ଚିତ। ଯେମିତି କହିପାରିବା ଯେ ଆଗାମୀ 24 ଘଣ୍ଟା ପରେ ମଧ୍ୟ ବା ପର୍ଯ୍ୟନ୍ତ ମଧ୍ୟ ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ବିଶେଷ କରି ଦକ୍ଷିଣ ଓଡ଼ିଶାରେ ମଧ୍ୟ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ବା ସୂଚନା ମିଳୁଛି, ତାକୁ ନେଇ ମଧ୍ୟ କୌଣସି ସୂଚନା ବା ସତର୍କତାମୂଳକ ପଦକ୍ଷେପ କିଛି ଗ୍ରହଣ କରାଯାଉଛି ପ୍ରକାଶ?
ହଁ, ନିଶ୍ଚିତ ରୂପେ ରାଧାଶ୍ୟାମ, ସେଇ କଥା ହିଁ ମୁଁ ଦୋହରାଉଛି ଯେ ଏ ବାବଦରେ ଆମେ ପାଣିପାଗ ବିଭାଗର ଯିଏ ବିଶେଷଜ୍ଞ ଅଛନ୍ତି ତାଙ୍କ ସହିତ ମଧ୍ୟ ଆମେ ସିଧାସଳଖ ଆଲୋଚନା କରିଥିଲୁ। ତାଙ୍କର କହିବା କଥା ହେଲା, ସେ ଏକା କଥା କହିଛନ୍ତି ଯେ ତାର ପ୍ରଭାବରେ କେବଳ ଗଞ୍ଜାମ ଜିଲ୍ଲା ନୁହଁ କି ଗଜପତି ଜିଲ୍ଲା ନୁହଁ, ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଗଞ୍ଜାମ ଓ ଗଜପତି ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏ ସତର୍କ ସୂଚନା ସେ ପ୍ରଦାନ କରିଛନ୍ତି। ଆଉ ଏହା ସହିତ ପବନର ବେଗ ଯୋଉ କୁହାହଉଛି ତାହା 60ରୁ 80 କିଲୋମିଟର ଘଣ୍ଟା ପ୍ରତି ବହିବାର ମଧ୍ୟ ସମ୍ଭାବନା ରହିଛି। ସେ ସବୁକୁ ଦୃଷ୍ଟିରେ ରଖିକି ସମସ୍ତେ ପ୍ରଶାସନିକ ସ୍ତରରେ ସମସ୍ତେ ସତର୍କ ହୋଇ ରହିଛନ୍ତି। ଆଉ ଏହା ସହିତ ଜିଲ୍ଲାପାଳଙ୍କର ଗୋଟେ କଡା ନିର୍ଦ୍ଦେଶକ ଅଛି ମଧ୍ୟ, ଏଇ ସମୟ ମଧ୍ୟରେ କୌଣସି ଅଧିକାରୀ ଯେପରିକି ସେମାନେ ଷ୍ଟେସନ ଛାଡି ବାହାରକୁ ନ ଯିବେ, ସେଥିପାଇଁ ମଧ୍ୟ ସେମାନଙ୍କୁ ସତର୍କ କରିଦିଆଯାଇଛି। ରାଧାଶ୍ୟାମ।
ଯୋଉ କିଛି ମତ୍ସ୍ୟଜୀବୀ ପ୍ରକାଶ, ଏମିତି କିଛି ସୂଚନା ରହିଛି କି ଯେଉଁମାନେ ପୂର୍ବରୁ ମାଛ ମାରି ଯାଇଛନ୍ତି ଅଥଚ ଫେରି ନାହାନ୍ତି, ବା ସେମିତି କିଛି ପରିସ୍ଥିତି ନଜରକୁ ଆସୁଛି କି, କୌଣସି ସୂଚନା ରହିଛି ଏମିତି?
ଶୁଣନ୍ତୁ ରାଧାଶ୍ୟାମ, 2 ଦିନ ଧରି ଯେହେତୁ ବର୍ଷା ଲାଗି ରହିଛି, 2 ଦିନ ଧରି ଯେହେତୁ ଏ ପ୍ରକାର ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଦିଆହେଇଛି, ଯଦିଓ ଏବେ ଏଇଟା ଘୂର୍ଣ୍ଣିଝଡର ଆଶଙ୍କା କଥା କୁହାହଉଛି, ବାତ୍ୟାର ଆଶଙ୍କା କଥା କୁହାହଉଛି, କିନ୍ତୁ ତା ପୂର୍ବରୁ ସମୁଦ୍ର ଅଶାନ୍ତ ହୋଇଥିବା କଥା କୁହାହଉଛି। ଏଥିପାଇଁ ଯାହା ସୂଚନା ଅଛି ଯେ କୌଣସି ମତ୍ସ୍ୟଜୀବୀ ବର୍ତ୍ତମାନ ସମୁଦ୍ର ଭିତରକୁ ମାଛ ମାରିବା ପାଇଁ ଯାଇନାହାନ୍ତି। ହୁଏତ କାଁ ଭାଁ କିଏ ଯାଇଥାଇ ପାରନ୍ତି, ଯୋଉଟା କି ପ୍ରଶାସନର ନଜରରେ ନଥାଇପାରେ କିମ୍ବା ପ୍ରଶାସନ ପାଖରେ ସେ ବାବଦରେ ସୂଚନା ନଥାଇପାରେ। କିନ୍ତୁ ଆମେ କିଛି ମତ୍ସ୍ୟଜୀବୀ ମାନଙ୍କ ସହିତ ଆଲୋଚନା କରିଥିଲୁ, ସେମାନେ ମଧ୍ୟ ସଜାଗ ଅଛନ୍ତି, କାରଣ ସେମାନେ ପୂର୍ବରୁ ଜାଣିଥାଇ ଥାନ୍ତି ଯେ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ମିଳିବା ପୂର୍ବରୁ ସେମାନେ ସମୁଦ୍ରର ଗତିବିଧି ଦେଖି ଆଗରୁ ସେମାନେ ଠରାଇ ଦେଇ ପାରିଥାନ୍ତି ଯେ ପ୍ରକୃତରେ ଆଗକୁ ସମୁଦ୍ର ଅଶାନ୍ତ ରହିବ ନା ନାହିଁ, ଆଗକୁ ବର୍ଷାର ସମ୍ଭାବନା ରହିଛି ନା ନାହିଁ, ତାହା ତାଙ୍କର ଅଭିଜ୍ଞତା ଦୃଷ୍ଟିକୋଣରୁ ସେମାନେ ଜାଣିବାକୁ ପାଇଥାନ୍ତି। ଏଥିପାଇଁ ସେମାନେ ମାଛ ମାରିବାକୁ କିଏ ସମୁଦ୍ର ମଧ୍ୟକୁ ଯାଇନାହାନ୍ତି, ଯାହା ଆମ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି।
ନିଶ୍ଚୟ।
ରାଧାଶ୍ୟାମ।
ବର୍ତ୍ତମାନ ପୂର୍ବଥର ମଧ୍ୟ କହିପାରିବା ଯେମିତିକି ହୁଦୁଦ ଏବଂ ଫାଇଲିନ୍ ପରେ ଗୋଟେ ସହରବାସୀଙ୍କ ମଧ୍ୟରେ ଗୋଟେ ଭୟ ଦେଖିବାକୁ ମିଳିଥିଲା ଏବଂ ବର୍ତ୍ତମାନ ସେଭଳି କିଛି ସହରବାସୀଙ୍କ ମଧ୍ୟରେ ଆପଣ କିଛି ପ୍ରତିକ୍ରିୟା ନେଇଛନ୍ତି ପ୍ରକାଶ, କି ସେମିତି କିଛି ଭୟ ରହିଛି ସହରବାସୀଙ୍କ ମଧ୍ୟରେ?
ହଁ, ନିଶ୍ଚୟ ରୂପେ ରାଧାଶ୍ୟାମ, ସେ କଥା ହିଁ ମୁଁ ଦୋହରାଉଛି ଯେ ଏ ବାବଦରେ ଆମେ ଯୋଉ ବସ୍ତି ବାସିନ୍ଦାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ, କାରଣ ଯେତେବେଳେ ବି ବାତ୍ୟା ଆସିଥାଏ ସେମାନେ ଲହୁଲୁହାଣ ହୋଇ ପଡିଥାନ୍ତି, ଅନେକ କ୍ଷୟକ୍ଷତିର ସମ୍ମୁଖୀନ ହୋଇଥାନ୍ତି, ଚାଷୀ କୂଳ ମଧ୍ୟ ଅନେକ କ୍ଷତିର ସମ୍ମୁଖୀନ ହୋଇଥାନ୍ତି। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖିଲୁ ଅତି ହାଲକା ଭାବେ ନେଇଛନ୍ତି, ଯଦିଓ ସେମିତି ହାଲକା ଭାବେ ନବା କଥା ନୁହଁ, କିନ୍ତୁ ତାଙ୍କର ଗୋଟେ ବଡି ଲାଙ୍ଗୁଏଜରେ ଆମେ ଦେଖିବାକୁ ପାଇଥିଲୁ ଯେ ସେମାନେ ଯାହା କିଛି ଆସିବ ତାକୁ ସାମ୍ନା କରିବାକୁ ପ୍ରସ୍ତୁତ ଅଛନ୍ତି। କାରଣ ସେମାନେ ଯେହେତୁ ଫାଇଲିନ ବାତ୍ୟାକୁ ସାମ୍ନା କରିସାରିଥିଲେ, ଯେହେତୁ 1999 ମସିହାରେ ମହାବାତ୍ୟାକୁ ସାମ୍ନା କରିସାରିଥିଲେ, ବର୍ତ୍ତମାନ ଯୋଉ କୁହାହଉଛି ଯେ ଆଗକୁ ୟା ବାତ୍ୟା ରୂପ ନବ, ଘୂର୍ଣ୍ଣିଝଡର ରୂପ ନବ, ଯୋଉ ଘୂର୍ଣ୍ଣି ବର୍ଷାର ରୂପ ନବ, ସେଥିପାଇଁ ସେମାନେ ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ କରିସାରିଥିବାର ଆମେ ଯାହା ତାଙ୍କର ହାବ ଭଙ୍ଗୀରୁ, ତାଙ୍କର କଥାରୁ, ତାଙ୍କର ପ୍ରତିକ୍ରିୟାରୁ ଆମେ ଜାଣିବାକୁ ପାଉଛୁ।
କହିପାରିବେ କି ଆପଣ ବର୍ତ୍ତମାନ କିଛି ଆଲୋଚନା କରୁଛନ୍ତି, ଯେମିତିକି ପ୍ରଶାସନ ସହିତ ଆପଣ କହୁଥିଲେ ଯେ କେଉଁ କେଉଁ ଅଧିକାରୀ ବିଶେଷ ଭାବେ କେଉଁ କେଉଁ ଦାୟିତ୍ୱରେ ରହିବେ ଏବଂ କେଉଁ କେଉଁ ଜାଗା ବା କେଉଁ କେଉଁ ଦାୟିତ୍ୱ କାହାକୁ ବଣ୍ଟନ କରାଯାଇଛି ଏବଂ ମୋଟାମୋଟି ଭାବେ ଦାୟିତ୍ୱ କିଏ ସବୁ ତୁଲାଇବେ, ଏସବୁ ସମ୍ପର୍କରେ ସୂଚନା କିଛି ରହିଛି ଆପଣଙ୍କ ପାଖରେ ପ୍ରକାଶ?
ହଁ, ନିଶ୍ଚିତ ରୂପେ ଜିଲ୍ଲାପାଳ ସତର୍କ ସୂଚନା ଦେଇଦେଇଛନ୍ତି, ବିଶେଷ କରି ସଜାଗ ରହିବା ପାଇଁ ଦେଇଛନ୍ତି। ଯୋଉ ସମୁଦ୍ର କୂଳିଆ ଅଞ୍ଚଳ ଯଦି ଆମେ କହିବା, ଚିକିଟି ଠାରୁ ଆରମ୍ଭ କରି ଆପଣଙ୍କର ଛତ୍ରପୁର କଥା କୁହନ୍ତୁ କିମ୍ବା ଗଞ୍ଜାମ ବ୍ଲକ କଥା କୁହନ୍ତୁ, ଏସବୁ ବ୍ଲକ ଅଞ୍ଚଳରେ ଯୋଉ ରହୁଛି ସମୁଦ୍ରକୁ ଲାଗିକି ଯୋଉ ରହୁଛି ଗାଁ ଗୁଡ଼ିକ, ସେଇ ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ଜିଲ୍ଲାପାଳ ସମସ୍ତଙ୍କୁ ସତର୍କ କରିଦେଇଛନ୍ତି, ସମସ୍ତଙ୍କୁ ସଜାଗ ରହିବା ପାଇଁ କହିଛନ୍ତି। ଯୋଉ ପୁରା ଟିମ୍ କଥା ଯଦି ଆମେ କହିବା, ଯେ ବିଡିଓ କଥା କୁହନ୍ତୁ କିମ୍ବା ତହସିଲଦାର କଥା କୁହନ୍ତୁ କିମ୍ବା ରାଜସ୍ୱ ବିଭାଗର ଅଧିକାରୀ କଥା କୁହନ୍ତୁ କିମ୍ବା ମେଡିକାଲ ଟିମ୍ କଥା କୁହନ୍ତୁ, ସମସ୍ତଙ୍କୁ ସତର୍କ କରିଦିଆଯାଇଛି। ଆଉ ଏଥିପାଇଁ ବ୍ରହ୍ମପୁର ମହାନଗର ନିଗମରେ ଏକ ବୈଠକ ଆହୁତ କରିଥିଲେ ଖୋଦ ଜିଲ୍ଲାପାଳ। ସେଠି କଣ କଣ ସବୁ ପଦକ୍ଷେପ ନିଆଯାଉଛି, କଣ କଣ ସବୁ ଆଶଙ୍କା ରହିଛି, ସେ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଅନ୍ୟାନ୍ୟ ବିଭାଗୀୟ ଅଧିକାରୀଙ୍କ ସହିତ ସେ ବାବଦରେ ଆଲୋଚନା କରିଥିଲେ, ସାମ୍ବାଦିକ ମାନଙ୍କ ସହିତ। ଆଉ ସେ ପୁରା ଗୋଟେ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। ଯଦିଓ ଇଏ ଗୋଟେ ବଡ ଧରଣର ବାତ୍ୟା ନୁହଁ, ତଥାପି ଯଦି ସେଇ ପ୍ରକାର ପରିସ୍ଥିତି ସୃଷ୍ଟି ହୁଏ ତାକୁ କେମିତି ମୁକାବିଲା କରାଯାଇପାରିବ, ବିଶେଷ କରି ସବୁଠାରୁ ଗୋଟେ ଫୋକସ ରହୁଛି ଯେ ଲୋକଙ୍କର ଜୀବନ ପ୍ରତି ଯେପରି ବିପଦ ନ ଆସିବ, ଲୋକଙ୍କର ଧନ ଯେପରି ରକ୍ଷା ପାଇପାରିବ, ସେ ଦିଗରେ ଯତ୍ନବାନ ହେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଆଉ ସେପଟେ ଯାହା ସୂଚନା ମଧ୍ୟ ଅଛି ଯେ ଆମର ଯୋଉ ରାଜ୍ୟ ସରକାରଙ୍କ କଥା ଯଦି ଆମେ କହିବା, ସେଠାରୁ ମଧ୍ୟ ଗୋଟେ ସୂଚନା ଆସିଛି ସତର୍କ ରହିବା ପାଇଁ, ଆଉ ତାକୁ ପାଳନ କରିବା ପାଇଁ ସମସ୍ତେ ଯତ୍ନବାନ ଅଛନ୍ତି। ରାଧାଶ୍ୟାମ,
ନିଶ୍ଚିତ ଭାବେ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ପ୍ରକାଶ ପଟ୍ଟନାୟକ ଦକ୍ଷିଣ ଓଡ଼ିଶା ମୁଖ୍ୟ ଏ ସମ୍ପର୍କରେ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ, ଯେମିତିକି ଦକ୍ଷିଣ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି ବା ମିଳିବ ଏବଂ ମଧ୍ୟରାତ୍ରରେ ଯେମିତିକି ଅତିକ୍ରମ କରିବ ଡାଏ, ଏବଂ ସେ ତାକୁ ନେଇ ମଧ୍ୟ ପ୍ରଶାସନିକ ସ୍ତରରେ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଭରପୁର ପ୍ରୟାସ କରାଯାଇଛି ଏବଂ ପୂର୍ବରୁ ମଧ୍ୟ ହୁଦୁଦ ଏବଂ ଫାଇଲିନ୍କୁ ସାମ୍ନା କରିସାରିଛି ଏହି ଜିଲ୍ଲା ଏବଂ ପ୍ରଶାସନ ମଧ୍ୟ, ଏବଂ ତାକୁ ନଜର ରଖି ଏବଂ ସମୁଦ୍ରକୂଳିଆ ଅଞ୍ଚଳରେ ମଧ୍ୟ ଯେଉଁ ଲୋକମାନଙ୍କ ପାଇଁ ସେମାନଙ୍କୁ କୋଉଭଳି ସ୍ଥାନାନ୍ତର କରାଯିବ, କେଉଁଠି ଆଶ୍ରୟସ୍ଥଳୀରେ ସେମାନେ କିଭଳିଆ ରଖାଯିବ, ଶୁଖିଲା ଖାଦ୍ୟ କେମିତି ରଖାଯିବ, ଏସବୁ ଉପରେ ତମାମ ଦିଗ ଉପରେ ସୂଚନା ଦେଉଥିଲା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ଆସୁଛି ଝଡ଼ ବାତ୍ୟା, କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବାତ୍ୟାର ରୂପ ନେଉଛି। ଏହାର ନାଁ ରଖାଯାଇଛି ଡାଏ। ଆଜି ସକାଳ ସୁଦ୍ଧା ଏହା ଡିପ୍ ଡିପ୍ରେସନରେ ପରିଣତ ହୋଇଥିଲା। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ବାତ୍ୟାର ରୂପ ନେବା ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ଏଥିପାଇଁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଏବେ ଏହି ଡିପ୍ ଡିପ୍ରେସନ ଗୋପାଳପୁର ଠାରୁ 300 କିଲୋମିଟର ଦୂରରେ ରହିଛି। ଏବଂ ବ୍ରେକ୍ ପୂର୍ବରୁ ଆମେ ମଧ୍ୟ ବ୍ରହ୍ମପୁରର ସ୍ଥିତି ସମ୍ପର୍କରେ ଆଲୋଚନା କରୁଥିଲେ। ବର୍ତ୍ତମାନ ଗଜପତି ରିପୋର୍ଟର ଆମ ସହିତ ସନ୍ତୋଷ ପଟ୍ଟନାୟକ ଯୋଡ଼ି ହେଲେଣି। ବର୍ତ୍ତମାନ ସନ୍ତୋଷ, ଗଜପତି ଜିଲ୍ଲାରେ ମଧ୍ୟ ଡାଏର ପ୍ରଭାବ ଦେଖିବାକୁ ମିଳିବ ଏବଂ ଲୋକମାନଙ୍କ ମଧ୍ୟରେ କିଭଳି ଭାବେ ଦେଖୁଛନ୍ତି, ଗୋଟେ ଭୟର ବାତାବରଣ ଦେଖିପାରୁଛନ୍ତି କି? ପ୍ରଶାସନିକ ସ୍ତରରେ କିଭଳି ସବୁ ସଜାଗ ରହିଛନ୍ତି? ଏ ସତର୍କ ସୂଚନା ପାଇବା ମାତ୍ରେ ପ୍ରଶାସନ ତରଫରୁ ତତ୍ପରତା କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ ରାଧେଶ୍ୟାମ, ଯଦି କହିବା ଲୋକଙ୍କ ମଧ୍ୟରେ ନିଶ୍ଚିତ ଭାବେ ଆତଙ୍କ ରହିଛି, କାରଣ ମୁଖ୍ୟ କରି ଯେବେ ମଧ୍ୟ ବାତ୍ୟାର ଯାହା ସ୍ଥିତି ସୃଷ୍ଟି ହୁଏ, ସାଇକ୍ଲୋନ ହୁଏ କି ଯେଉଁ ପ୍ରକାର ଅଦିନିଆ ବର୍ଷା ହୁଏ, ମୁଖ୍ୟ କରି ଯୋଉ ପ୍ରଭାବିତ ହୁଅନ୍ତି ସେ ହଉଛନ୍ତି ଗଜପତି ଜିଲ୍ଲାର ଯୋଉ ଦୁର୍ଗମ ଅଞ୍ଚଳରେ ରୁହନ୍ତି ସେମାନେ। ଆଉ ପାରଳାଖେମୁଣ୍ଡି ମଧ୍ୟ ପ୍ରଭାବିତ ଏଥିପାଇଁ ହୁଏ, କାରଣ ଗୋପାଳପୁର କୁହାଯାଉ କି ନିକଟସ୍ଥ କଳିଙ୍ଗପଟ୍ଟନମ କୁହାଯାଉ, ଯେହେତୁ ଆନ୍ଧ୍ର ନିକଟବର୍ତ୍ତୀ ରହିଛି, ସମୁଦ୍ର ଠାରୁ ମାତ୍ର ଏହା 40ରୁ 45 କିଲୋମିଟର ଦୂରରେ ରହିଥିଲେ ମଧ୍ୟ ବିଭିନ୍ନ ସମୟରେ ଯୋଉ ରହିଛି ଏଇ ସାଇକ୍ଲୋନ ଗୁଡ଼ିକର ପ୍ରଭାବ ପଡିଥାଏ। ତ ମୁଁ ଆଜି ଯୋଉ ଗଣମାଧ୍ୟମରେ ବହୁ ମାତ୍ରାରେ ଏହାକୁ ନେଇକି ପ୍ରଚାର ପ୍ରସାର କରାଯାଇଛି, ଲୋକମାନେ ସଚେତନ ହୋଇଛନ୍ତି। ସକାଳୁ ସକାଳୁ ସେମାନଙ୍କ ମଧ୍ୟରେ ଯେତିକି ଭୟ ଅଛି ସେତିକି ପ୍ରସ୍ତୁତି ମଧ୍ୟ ରହିଛି। ପ୍ରଶାସନ ତରଫରୁ ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଉଥିବା ଦେଖିବାକୁ ମିଳୁଛି। ତେବେ ଲୋକମାନେ ନିଜ ନିଜ ଆବଶ୍ୟକୀୟ ସାମଗ୍ରୀ, ଯାହାକି କୁହାଯାଉଛି 70 ଘଣ୍ଟାରୁ 72 ଘଣ୍ଟା ବୃଷ୍ଟିପାତ ଜାରି ରହିବ, ତା ସହିତ ପବନ ବହିବ, ତ ତାହାକୁ ନେଇ ଜନସାଧାରଣ ମଧ୍ୟ ପ୍ରସ୍ତୁତ ଅଛନ୍ତି। ମୁଖ୍ୟ କରି ଗ୍ରାମାଞ୍ଚଳର ଲୋକମାନେ ବହୁ ସଂଖ୍ୟାରେ ସକାଳୁ ସକାଳୁ ଭିଡ ଜମାଇଥିଲେ ବଜାର ଗୁଡିକରେ ଏବଂ ସେମାନଙ୍କର ଯାହା ନୀତିଦିନିଆ ଆବଶ୍ୟକ ସାମଗ୍ରୀ କିଣି ନେଇଛନ୍ତି। ଆଉ ଅନ୍ୟ ପକ୍ଷରେ ଯଦି କହିବା, ଯୋଉମାନେ ଯାତ୍ରା କରୁଛନ୍ତି ବିଭିନ୍ନ ସ୍ଥାନକୁ, ବ୍ୟବସାୟୀ ଏବଂ ସ୍କୁଲ ପିଲାମାନେ ବହୁ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ରାଧେଶ୍ୟାମ,
ନିଶ୍ଚିତ, କିନ୍ତୁ ଯେଉଁମାନଙ୍କୁ ଆପଣ ଯେମିତି ଆଶ୍ରୟସ୍ଥଳୀ କଥା ଆମେ ଯେମିତି ଆଲୋଚନା କରିବା ସନ୍ତୋଷ, ତେବେ ପ୍ରଶାସନ ତରଫରୁ ଏମିତି କିଛି ବ୍ୟବସ୍ଥା କରାଯାଇଛି କିମ୍ବା କେଉଁ ଜାଗାରେ ବ୍ୟବସ୍ଥା କରାଯାଇଛି? ଶୁଖିଲା ଖାଦ୍ୟ ମହଜୁଦ ରଖାଯିବାର ମଧ୍ୟ ଯେମିତିକି ପ୍ରଶାସନ ପୂର୍ବରୁ ସୂଚନା ଦେଉଥିଲା ଯେ ଏବଂ ଏଭଳି ପରିସ୍ଥିତିକୁ ଦେଖି ଦେଖି ମଧ୍ୟ ତାହାକୁ ଗୁରୁତ୍ୱ ଦିଆଯାଏ, ସେଭଳି କୌଣସି ସୂଚନା ଆପଣ ଆଲୋଚନା କରିଛନ୍ତି ଏବଂ କ'ଣ ସୂଚନା ରହିଛି ଏ ସମ୍ପର୍କରେ?
ଦେଖନ୍ତୁ, ସେ ବିଷୟରେ ଯଦି ସୂଚନା କଥା କହିବା ତାହେଲେ ଗଜପତି ଜିଲ୍ଲା ପ୍ରଶାସନ ତରଫରୁ ଗୋଟିଏ ମଧ୍ୟ ପ୍ରେସ ବ୍ରିଫିଂ ବର୍ତ୍ତମାନ ସୁଦ୍ଧା ହୋଇନାହିଁ କି ଗଣମାଧ୍ୟମ ପ୍ରତିନିଧିକୁ ଏନେଇ କୌଣସି ସୂଚନା ଦିଆଯାଇ ନାହିଁ। ତଥାପି ଆମ ପାଖରେ ଯାହା ସୂଚନା ଅଛି, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ହୋଇ ରହିଛି। ଏନଡିଆରଏଫ ଟିମ୍ କୁହାଯାଉ, ଓଡ୍ରାଫ ଟିମ୍ କୁହାଯାଉ, ଶୁଖିଲା ଖାଦ୍ୟ କୁହାଯାଉ କି ଲୋକମାନଙ୍କୁ ସୁରକ୍ଷିତ ଜାଗା ନେବା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି। କିନ୍ତୁ ଏ ନେଇ ଯଦି ଆପଣ ସିଧାସଳଖ ପଚାରିବେ, ତାହେଲେ ଗଣମାଧ୍ୟମକୁ ଗଜପତି ଜିଲ୍ଲା ପ୍ରଶାସନ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ଦେଇନାହିଁ। ରାଧେଶ୍ୟାମ।
ଓକେ, जो ବସ୍ତି ବାସିନ୍ଦା କଥା ଆପଣ କହୁଥିଲେ ବା ବିଶେଷ କରି ପାରଳାଖେମୁଣ୍ଡି ସହର ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ ବର୍ତ୍ତମାନ ଯେମିତିକି ଆଲୋଚନା କରାଯାଉଛି, ଏବଂ ଏହି ସମୟରେ ସେଇ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ସବୁ କିଭଳି ସଚେତନ କରାଯାଇଛି ବା ସେମାନଙ୍କ ପ୍ରତିକ୍ରିୟା କ'ଣ ରହିଛି?
ସଚେତନ ମାନେ ଯାହା ସେମାନେ ଜାଣିପାରୁଛନ୍ତି, ଯୋଉ ନିର୍ବାଚିତ ପ୍ରତିନିଧି ମାନେ ଅଛନ୍ତି କି ପ୍ରଶାସନିକ ତଳତଳିଆ କର୍ମଚାରୀ ଅଛନ୍ତି, ସେମାନେ ସଚେତନ କରିଛନ୍ତି। ତା ସହିତ ଗଣମାଧ୍ୟମରେ ବାରମ୍ବାର ଯୋଉ ଖବର ପ୍ରସାରଣ ହୋଇଛି, ତାହାକୁ ନେଇ ଲୋକେ ସଚେତନ ହୋଇଛନ୍ତି। ଆଉ ଯଦି ସଚେତନତା କଥା କହିବା, ତାହେଲେ ସେମାନେ ପୂର୍ବରୁ ହିଁ ନିଜ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆଉ ଯଦି ପ୍ରଶାସନ ତରଫରୁ କହିବା, ତେବେ ସେମିତିଆ କୌଣସି ଡାକବାଜି ଯନ୍ତ୍ର କୁହାଯାଉ କିମ୍ବା ଡାକବାଜି ଗାଡିରେ କୁହାଯାଉ, ସେମିତି କୌଣସି ପ୍ରଚାର ପ୍ରସାର ହଉଥିବା ଦେଖିବାକୁ ମିଳୁନାହିଁ। ନିଶ୍ଚିତ ଭାବେ ଲୋକଙ୍କ ମଧ୍ୟରେ ଆଶା ଆଶଙ୍କା ଅଛି, କିନ୍ତୁ ସେମିତିଆ ଭୟର ବାତାବରଣ ଦେଖିବାକୁ ମିଳିନାହିଁ। ରାଧେଶ୍ୟାମ।
ହଁ, ନିଶ୍ଚିତ ଭାଇ, ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ପଟ୍ଟନାୟକ ଗଜପତି ରିପୋର୍ଟରେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ପ୍ରଶାସନିକ ସ୍ତରରେ ମଧ୍ୟ ଯେ ତତ୍ପରତା ପକାଇ ଯଦିଓ ସୂଚନା କିଛି ସେଭଳି କିଛି ସ୍ପଷ୍ଟ ରହିନାହିଁ, ତେବେ ମୁଖ୍ୟତଃ ଗଜପତି ଜିଲ୍ଲାର ଯେଉଁ ତଳିଆ ବସ୍ତି ଅଞ୍ଚଳ ରହିଛି ଏବଂ ପାରଳାଖେମୁଣ୍ଡି ସହର ବିଶେଷ ଭାବେ ପ୍ରଭାବିତ ହୋଇଥାଏ ଯଦି କୌଣସି ବନ୍ୟା ବା ବାତ୍ୟା ଆଶଙ୍କା ଯଦି କରାଯାଏ। ତେବେ ଚଳିତ ଥର ମଧ୍ୟ ସେହି ଆଶଙ୍କା ସମାନ ଢଙ୍ଗରେ ଉପୁଜିଛି ଏବଂ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଉଛି ଏବଂ ଆଶ୍ରୟସ୍ଥଳୀ ମଧ୍ୟ ତା ଉପରେ ମଧ୍ୟ ନଜର ରହିଛି। କେଉଁଭଳି ଭାବରେ ପ୍ରଶାସନ ଏକଥାକୁ ନିୟନ୍ତ୍ରଣ କରୁଛି ବା ତତ୍ପରତା ପ୍ରକାଶ କରିଛି ପୂର୍ବରୁ ଯେଭଳି, ତା ଉପରେ ମଧ୍ୟ ନଜର ରହିବ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ସନ୍ତୋଷ ପଟ୍ଟନାୟକ। ତେବେ ସମ୍ଭାବ୍ୟ ଝଡ଼କୁ ନେଇ ମୁଖ୍ୟ ଶାସନ ସଚିବ ମଧ୍ୟ ସମୀକ୍ଷା କରିଛନ୍ତି। ସବୁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ସମୁଦ୍ରକୂଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି।
ସିଚୁଏସନ୍ ଉପରେ ଆମେ ନଜର ରଖିଛୁ ଏବଂ ଆର ଇମ୍ପାକ୍ଟ ଗଞ୍ଜାମ, ଗଜପତି, ପୁରୀ, ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାରେ ମ୍ୟାକ୍ସିମମ୍ ହେବ। ଲ୍ୟାଣ୍ଡଫଲ୍ ଯେଉଁଟାକି ମୁଁ କହିଲି, ସେଟା ଗୋପାଳପୁର ପାଖରେ ହେବାର ସମ୍ଭାବନା ଅଛି ଏବଂ ପ୍ରତ୍ୟେକ ଡିପାର୍ଟମେଣ୍ଟ ଯେଉଁମାନେ ଏଥିରେ କନେକ୍ଟେଡ଼, ସେମାନଙ୍କୁ ଆଲର୍ଟ କରିଦିଆଯାଇଛି। ଜିଲ୍ଲାପାଳମାନଙ୍କୁ କୁହାଯାଇଛି ଯେ ଯେଉଁଠି ଭଲନେରେବଲ୍ ପକେଟ୍ସ ଅଛି କୋଷ୍ଟ ଉପରେ, ପର୍ଟିକୁଲାରଲି ଗଞ୍ଜାମ ଏବଂ ପୁରୀ ଜିଲ୍ଲାରେ, ସେଇଠି ଲୋକମାନଙ୍କୁ ସେମାନେ ଇଭାକୁଏଟ୍ କରିବେ। ଲୋ ଲାଇଂ ଏବଂ ଭଲନେରେବଲ୍ ଏରିଆରେ evacuation. This is not a very major cyclone or anything. ଯେହେତୁ ଏଇଟା ଅପଗ୍ରେଡ୍ କରାଗଲା ବର୍ତ୍ତମାନ ଡିପ୍ରେସନରୁ ସାଇକ୍ଲୋନିକ୍ ଷ୍ଟର୍ମକୁ, ସେଇଥିପାଇଁ ଯାହା ପ୍ରିକସନ୍ ନେବା କଥା ଆମେ ନେଉଛୁ।
ତେବେ ଏଭଳି ଦାୟର ପ୍ରଭାବରେ ବର୍ତ୍ତମାନ ପୁରୀ ଜିଲ୍ଲା ବା ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ମଧ୍ୟରେ ପୁରୀ ଜିଲ୍ଲା ବର୍ତ୍ତମାନ ଅଧିକ ମଧ୍ୟ ପ୍ରଭାବିତ ହେବାର ମଧ୍ୟ ଆଶଙ୍କା କରାଯାଉଛି ଏବଂ ଏ ସମ୍ପର୍କରେ ଆଲୋଚନା କରିବା ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀରୁ ଯୋଡ଼ି ହେଲେଣି ଆମ ସହିତ। ବର୍ତ୍ତମାନ ଶୈଳେନ୍ଦ୍ର, କିଭଳି ଭାବେ ପ୍ରସ୍ତୁତି କରୁଛି ପ୍ରଶାସନ ଏବଂ ଡାଏକୁ ମୁକାବିଲା କରିବା ପାଇଁ ଯେଉଁ ସତର୍କ ସୂଚନା ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ, ତାକୁ ବର୍ତ୍ତମାନ ମୁକାବିଲା କରିବା ପାଇଁ କ'ଣ ସବୁ ବିଶେଷ ଭାବେ ପ୍ରସ୍ତୁତି କରିଛି ପ୍ରଶାସନ ଏଠି?
ଦେଖନ୍ତୁ ରାଜେଶ ମ୍ୟାମ୍, କିଛି ସମୟ ତଳେ ହିଁ ଜିଲ୍ଲା ଜରୁରୀକାଳୀନ ଅଧିକାରୀଙ୍କ ସହିତ କଥା ହେଇଥିଲୁ, ଯାହା ପାଣିପାଗ ବିଭାଗର ଯୋଉ ପୂର୍ବାନୁମାନ ରହିଥିଲା, ବର୍ତ୍ତମାନ ଯଦିଓ ଯୋଉ ସମ୍ଭାବ୍ୟ ବାତ୍ୟା ରୂପ ତା ଧାରଣ କରିନାହିଁ, କିନ୍ତୁ ଯୋଉ ଆଶଙ୍କା ରହିଛି ଝଡ଼ ବାତ୍ୟା ରୂପ ଧାରଣ କରିପାରେ ଏବଂ ଆଜି ରାତିରେ ପୁରୀ ଉପକୂଳ ଦେଇ, ଓଡ଼ିଶା ଉପକୂଳ ଦେଇ ଏଇ ଯୋଉ ସମ୍ଭାବ୍ୟ ବାତ୍ୟା ତା ଅତିକ୍ରମ କରିବ। ତେଣୁ ତାକୁ ଦୃଷ୍ଟିରେ ରଖି ଯେହେତୁ ଯାହା ସୂଚନା କରାଯାଇଛି 50ରୁ 70 କିଲୋମିଟର ବେଗରେ ପବନ ବହିପାରେ ଏବଂ ସମୁଦ୍ର ଯେହେତୁ ଅଶାନ୍ତ ରହିବ ଏବଂ ଯାହା ଆମେ ମଧ୍ୟ ଚିତ୍ର ଦେଖୁଛୁ ସମୁଦ୍ର ଅଶାନ୍ତ ରହିଛି ଏବଂ ସମୁଦ୍ର ମଧ୍ୟ ଢେଉ ଆସିଛି ଏବଂ ପବନ ବେଗ ଯଦି କହିବା ବର୍ତ୍ତମାନ ଯଦିଓ ପବନ ବେଗ ସେତେ ଯଥେଷ୍ଟ ନାହିଁ, ମାତ୍ର 15ରୁ 20 କିଲୋମିଟର ବେଗରେ ପବନ ବହୁଛି, କିନ୍ତୁ ଆଶଙ୍କା ଯୋଉ ରହିଛି ତାକୁ ଦୃଷ୍ଟିରେ ରଖି ସତର୍କତାକୁ ମଧ୍ୟ ସବୁ ପ୍ରକାର ଲୋକଙ୍କୁ ସଜାଗ ରହିବା ପାଇଁ ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ସଜାଗ ରହିବା ପାଇଁ ପରାମର୍ଶ ଦେଇଛି ଏବଂ ଜିଲ୍ଲାପାଳ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ନେଇଥିଲେ। ବିଭିନ୍ନ ବିଭାଗର ଅଧିକାରୀ ତଥା ତହସିଲଦାର, ବିଭିନ୍ନ ବ୍ଲକର ଯୋଉମାନେ ବିଡିଓ ତାଙ୍କ ସହିତ ବୈଠକ ନେଇଥିଲେ। ତେଣୁ ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି, ଯେହେତୁ ପୁରୀ ଓ ଗଞ୍ଜାମ ଜିଲ୍ଲା ସମ୍ଭାବ୍ୟ ବାତ୍ୟା ଦ୍ୱାରା ବିଶେଷ ପ୍ରଭାବିତ ହେବାର ଯୋଉ ଆଶଙ୍କା ରହିଛି। ତ ଆମେ ମୋଟାମୋଟି ଭାବରେ ବର୍ତ୍ତମାନ ସୁଦ୍ଧା କହିପାରିବା ଯେ ଯୋଉ ଝଡ଼ ବାତ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ହଉ ବା ସ୍ଥାନୀୟ ଆମ ପାଣିପାଗ ବିଭାଗ ରହିଛନ୍ତି, ଯୋଉମାନେ ଜିଲ୍ଲା ଜରୁରୀକାଳୀନ ବିଭାଗ ରହିଛି, ସେମାନେ ସମସ୍ତେ ତତ୍ପର ଅଛନ୍ତି। ରାଜେଶ
ନିଶ୍ଚିତ ଭାବେ, କିନ୍ତୁ ସମୁଦ୍ରକୂଳିଆ ଅଞ୍ଚଳର ଲୋକମାନଙ୍କୁ ବା ମତ୍ସ୍ୟଜୀବୀମାନଙ୍କୁ ଯେମିତି କ'ଣ ସବୁ ସତର୍କ ସୂଚନା ଜାରି କରାଯାଇଛି ଏବଂ ସେମାନେ କିଛି ପ୍ରତିକ୍ରିୟା ନେଇଛନ୍ତି ଆପଣ?
ଦେଖନ୍ତୁ, ଆମେ ଯେମିତି ଆପଣ ଜାଣିଥିବେ ରାଜେଶ, ପୁରୀର ସର୍ବବୃହତ ଯୋଉ ବସ୍ତି ରହିଛି ସେ ହଉଛି ପେଣ୍ଠକଟା ଯୋଉ ସାମୁଦ୍ରିକ ବସ୍ତି, ଯୋଉଠି ପାଖାପାଖି 10,000 ପରିବାର ରହନ୍ତି। ସେମାନେ ପୂର୍ବରୁ ମଧ୍ୟ ଯୋଉ ଆପଣ ଜାଣିଥିବେ ମହାବାତ୍ୟା ହଉ, ଫାଇଲିନ ହଉ, ହୁଡୁହୁଡୁ ହଉ, ତାର ମଧ୍ୟ ସମ୍ମୁଖୀନ ହୋଇସାରିଛନ୍ତି। ତେଣୁ ଯଦିଓ ସମ୍ଭାବ୍ୟ ବାତ୍ୟା ଦ୍ୱାରା ସେଭଳି ବିଶେଷ କ୍ଷୟକ୍ଷତି ବୋଲି ସେମାନେ ଆଶଙ୍କା କରୁନାହାନ୍ତି, କିନ୍ତୁ ଯେହେତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ରହିବାକୁ ଆଡଭାଇଜରୀ ଜାରି କରାଯାଇଛି, ଯଦିଓ ସେମାନଙ୍କୁ ଇଭାକୁଏଟ୍ କରାଯାଇନି, ତେଣୁ ସେମାନେ ସତର୍କ ରହିଛନ୍ତି ଏବଂ ସମୁଦ୍ର ଭିତରକୁ କୌଣସି ଡଙ୍ଗା ଯାଇନାହିଁ। ତ ମତ୍ସ୍ୟଜୀବୀ ମାନଙ୍କ ପ୍ରତି ଯୋଉ ସତର୍କତାମୂଳକ ପଦକ୍ଷେପ ତାହା ଗ୍ରହଣ କରାଯାଇଛି। ବିଶେଷ କରି ଯୋଉ ପେଣ୍ଟକଟା ମତ୍ସ୍ୟଜୀବୀ ବସ୍ତି, ସେଠାରେ ଜିଲ୍ଲା ପ୍ରଶାସନ ପହଞ୍ଚି ଯଦି ସମ୍ଭାବ୍ୟ ବାତ୍ୟା ରୂପ ନିଏ ଏବଂ ପବନ ବେଗ ଧୀରେ ବଢେ, ତ ଯୋଉ ବସ୍ତି ଖାଲି କରିବା ପାଇଁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ଏବଂ ଆମେ କହିପାରିବା ପଦକ୍ଷେପ ନିଆଯିବା ସରିଛି। ତେଣୁ ଆମେ କହିପାରିବା ଯେ ସମୁଦ୍ରର ବର୍ତ୍ତମାନ ଯେହେତୁ ଢେଉ କେବଳ ଅଧିକ ଆସୁଛି ଏବଂ ପବନ ବେଗ ସେଥିରେ ଅଧିକ ନାହିଁ, ତେଣୁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ସତର୍କ ରହିଛି। ଯୋଉମାନେ ମତ୍ସ୍ୟଜୀବୀ ନେତାମାନେ ରହିଛନ୍ତି, ସେମାନେ ମଧ୍ୟ ଲୋକମାନଙ୍କୁ ସଚେତନ କରାଉଛନ୍ତି। ରାଧେଶ୍ୟାମ।
ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀ ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ପୁରୀ ଜିଲ୍ଲା ପ୍ରଶାସନ ମଧ୍ୟ ଏବଂ ସମସ୍ତ କାମ ହାତକୁ ନେଇଛି ଏବଂ ତତ୍ପରତା ପ୍ରକାଶ ପାଇଛି। ପୂର୍ବରୁ ମଧ୍ୟ ଯେତେବେଳେ କି ସୂଚନା ମିଳୁଛି, ତା ପର ପର ପର୍ଯ୍ୟାୟରୁ ମଧ୍ୟ ଏଭଳି ଭାବେ ସମ୍ପୂର୍ଣ୍ଣ ଭାବେ ପ୍ରଶାସନ ହାତକୁ ଦାୟିତ୍ୱ ନେଇ ଏସବୁ କାର୍ଯ୍ୟକୁ ତ୍ୱରାନ୍ୱିତ କରିଚାଲିଛି ଏବଂ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଦୁଇ ଦୁଇଟି ବାତ୍ୟାକୁ ମୁକାବିଲା କରିସାରିଛି ପ୍ରଶାସନ, ତା ପୂର୍ବରୁ ମଧ୍ୟ ବର୍ତ୍ତମାନ ସେଭଳି କିଛି ଆଶଙ୍କା ନଥିଲେ ମଧ୍ୟ ବର୍ତ୍ତମାନ ସେ ନେଇ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ତ୍ୱରାନ୍ୱିତ କରାଯାଉଛି ସମଗ୍ର ଜିଲ୍ଲାରେ ଏ କାର୍ଯ୍ୟ ଏବଂ ବିଶେଷ କରି ଯେଉଁ ଅଞ୍ଚଳରେ ସମୁଦ୍ରକୂଳିଆ ଅଞ୍ଚଳରେ ଥିବା ଲୋକମାନଙ୍କୁ, ମତ୍ସ୍ୟଜୀବୀମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଏବଂ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ନୟାଗଡ଼ ରିପୋର୍ଟର ଉତ୍ପଳ ସାହୁ ନୟାଗଡ଼ର ସ୍ଥିତି ପାଇଁ ଆମ ସହିତ ଯୋଡ଼ି ହେଲେଣି। ବର୍ତ୍ତମାନ ଉତ୍ପଳ, ନୟାଗଡ଼ ଜିଲ୍ଲାର ପାଖାପାଖି କେଉଁ ସବୁ ଅଞ୍ଚଳ ପ୍ରଭାବିତ ହୁଏ ବାତ୍ୟାରେ ଏବଂ ବର୍ତ୍ତମାନ ପ୍ରଶାସନ କ'ଣ ସବୁ ପଦକ୍ଷେପ ନେଇଛି, କ'ଣ ସବୁ ଆଲୋଚନା କରିଛନ୍ତି?
ଦେଖନ୍ତୁ, ନୟାଗଡ଼ରେ ବର୍ଷାର ପରିସ୍ଥିତିକି ଯଦି ପରଖିବା କି ଗତକାଲି ସନ୍ଧ୍ୟାଠାରୁ ନୟାଗଡ଼ ଜିଲ୍ଲାରେ ଝିପଝିପ ବର୍ଷା ଲାଗି ରହିଛି।
ହଁ,
ତେବେ ଆଜି ସକାଳ 9ଟା ପରଠାରୁ ଟିକେ ବର୍ଷା ଥମିଛି ଏବଂ ବର୍ତ୍ତମାନ ଯଦି ପବନର ବେଗ କହିବା କି ନୟାଗଡ଼ ଜିଲ୍ଲା 5ରୁ 10 କିଲୋମିଟର ବେଗରେ ପବନ ଆସ୍ତେ ଆସ୍ତେ ସୁଲୁସୁଲିଆ ପବନ ବହୁଛି ଯଦି। ଏବଂ ଏ ଦିଗରେ ଆଜି ଆମେ ନୟାଗଡ଼ ଜିଲ୍ଲାପାଳଙ୍କ ସହିତ ଫୋନ ଯୋଗେ କଥାବାର୍ତ୍ତା ହେଇଥିଲୁ। ନୟାଗଡ଼ ଜିଲ୍ଲାପାଳ ଯାହା ଆମକୁ ସୂଚନା ଦେଇଛନ୍ତି କି ସେ ଶୁଖିଲା ଖାଦ୍ୟ ସହିତ ନୟାଗଡ଼ ଜିଲ୍ଲାର 8 ଗୋଟି ବ୍ଲକର ସମସ୍ତ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଫାୟାର ସେଫ୍ଟି ଅଫିସର ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସଜାଗ ରହିବା ପାଇଁ।
ହୁଁ
ତେବେ ଯାହା ଆମେ ଲୋକମାନଙ୍କ ସହିତ କଥା ହଉଥିଲୁ ଏବଂ ଯେହେତୁ ନୟାଗଡ଼ ଜିଲ୍ଲାରେ ପାଖାପାଖି 45ରୁ 60 କିଲୋମିଟର ମହାନଦୀ ପ୍ରବାହିତ ହୋଇଛି, ଖଣ୍ଡପଡ଼ା, ଗଣିଆ ଏବଂ ଭାପୁର ଏଇ 3 ଗୋଟି ବ୍ଲକର ଜନସାଧାରଣଙ୍କ ସହିତ କଥା ହଉଥିଲୁ, ବିଡିଓଙ୍କ ସହିତ କଥା ହଉଥିଲୁ କି ଦେଖିବା କି ନୟାଗଡ଼ ଜିଲ୍ଲାରେ ମୁଖ୍ୟତଃ ଧାନ ଫସଲ ବେଶୀ ହୋଇଥାଏ।
ହୁଁ
ତେବେ ଏଇ ବାତ୍ୟାରେ ଧାନ ଫସଲ ଯଦି ବିଶେଷ ଭାବରେ ପ୍ରଭାବିତ ହେବ ନାହିଁ ଏବଂ ବନ୍ୟା କଥା ଯଦି ପରୀକ୍ଷା କି ଯେହେତୁ ମହାନଦୀ ବର୍ତ୍ତମାନ ଶୁଖିଲା ପଡ଼ିଛି, ତେଣୁ ବନ୍ୟା ମଧ୍ୟ ହୋଇନପାରେ।
ହୁଁ ହୁଁ ହୁଁ
ତେବେ ଯେହେତୁ ନୟାଗଡ଼ ଜିଲ୍ଲା ଗୋଟେ ପାହାଡ଼ ଉପରେ ଅବସ୍ଥିତ ଏବଂ ମୁଖ୍ୟତଃ ଚତୁଃପାର୍ଶ୍ୱରେ ମୁଣ୍ଡିଆ ପାହାଡ଼ ଘେରି ରହିଛି, ତେଣୁ ଯଦି 60ରୁ 70 ବେଗରେ ପବନ ରହେ ବହେ ତ ନିଶ୍ଚିତ ଭାବରେ ଏଠି ଏଇ ବିଦ୍ୟୁତ ସରବରାହ ବନ୍ଦ ହେବ, ଗଛପତ୍ର ସ୍ଥାନେ ସ୍ଥାନେ ଉପୁଡ଼ିକିଣି ଯୋଗାଯୋଗ ବିଚ୍ଛିନ୍ନ କରିବ।
ହୁଁ
ତେବେ ଜିଲ୍ଲାପାଳଙ୍କଠୁ।
ନିଶ୍ଚିତ ଭାବେ ପବନର ବେଗ ଯେହେତୁ ଅଧିକା ରହିପାରେ ବୋଲି ସୂଚନା ଦେଉଛି ପାଣିପାଗ ବିଭାଗ, ସେଇଥିପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ମଧ୍ୟ କରାଯିବା ପାଇଁ ପ୍ରଶାସନ ପକ୍ଷରୁ ଭରପୁର ଉଦ୍ୟମ କରାଯାଉଛି। ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ନୟାଗଡ଼ ରିପୋର୍ଟର ଉତ୍ପଳ ସାହୁ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ଶେଷରେ ଆମ ରିପୋର୍ଟର ସଂଗ୍ରାମ ହୋତା ଯୋଡ଼ି ହେଉଛନ୍ତି ଖୋର୍ଦ୍ଧାରୁ। ସଂଗ୍ରାମ, ବର୍ତ୍ତମାନ ଖୋର୍ଦ୍ଧାରେ କିଭଳି ରହିଛି ସ୍ଥିତି, ପ୍ରଶାସନ କିଭଳି ମୁକାବିଲା ପାଇଁ ପ୍ରସ୍ତୁତ ଅଛି?
ହଁ ରାଧେଶ୍ୟାମ, ଦେଖନ୍ତୁ, ଆମେ ବର୍ତ୍ତମାନ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ। ଜିଲ୍ଲାପାଳ ପ୍ରଥମତଃ ବିଶଦ ଦେଲେ ଚିଲିକା ଅଞ୍ଚଳରେ, ଚିଲିକାରେ ଯୋଉ ମତ୍ସ୍ୟଜୀବୀ ଯାଉଛନ୍ତି, ଚିଲିକାର ଯୋଉ ଚିଲିକାକୁ ଲାଗି ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳ ଅଛି, ସେଠି ଡାକ ବା ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ସଚେତନ କରାଯାଇଛି।
ହୁଁ ହୁଁ
ଆଉ ସେଠାକାର ଅଞ୍ଚଳର ମତ୍ସ୍ୟଜୀବୀ ମାନଙ୍କୁ ଚିଲିକା ଭିତରୁ ପ୍ରବେଶ ନ କରିବା ପାଇଁ ସତର୍କ କରାଯାଇଛି। ଆଉ ସେଠାରେ ବିଡିଓ, ତହସିଲଦାର, ରାଜସ୍ୱ ନିରୀକ୍ଷକମାନଙ୍କୁ ସତର୍କ ରଖାଯାଇଛି, ଯେମିତି ମତ୍ସ୍ୟଜୀବୀ ମାନେ ଚିଲିକା ଭିତରୁ ପ୍ରବେଶ ନ କରିବେ ଓ ଚିଲିକାର ଉପକୂଳବର୍ତ୍ତୀ ଅଞ୍ଚଳ ମାନ ଯୋଉ ରହିଛି, ସେମାନେ କେମିତି ପବନର ବେଗ ବଢିଲେ ସେଠାରୁ ଏଭାକୋଏସନ କରିକି ବ୍ଲକ ପ୍ରଶାସନ ତାଙ୍କୁ ନିକଟସ୍ଥ ଅଙ୍ଗନବାଡି କେନ୍ଦ୍ର ହଉ, ସ୍କୁଲ ହଉ ନେଇପାରିବ।
ହୁଁ ହୁଁ
ତାପରେ ଦେଖିବା ଯଦି ଆମର ଆଉ କିଛି ଅଞ୍ଚଳ ମାନଙ୍କରେ, ସେଥିରେ ଜିଲ୍ଲାପାଳ ଏମର୍ଜେନ୍ସି ବିଭାଗକୁ 24 ଘଣ୍ଟା ଖୋଲା ରଖିଛନ୍ତି ଆଉ ନିର୍ଦ୍ଦେଶ ଦେଇଛନ୍ତି ପ୍ରତ୍ୟେକ ବିଭାଗର ଅଧିକାରୀ ମାନଙ୍କୁ ସଜାଗ ରହିବ।
ହୁଁ
ଯଦି ପବନର ବେଗ ଜୋରରେ ବଢେ, ଯୋଉ ତଳି ଅଞ୍ଚଳ ରହିଛି, ଯୋଉ ପକ୍କା ଘର ଛାଡି ଯୋଉ କଚ୍ଚା ଘର ରହିଲେ, କଚ୍ଚା ଘର ବାସିନ୍ଦା ମାନଙ୍କୁ ତାଙ୍କୁ ସ୍କୁଲ କିମ୍ବା ଅଙ୍ଗନବାଡିକୁ ସ୍ଥାନାନ୍ତର କରାଯିବ।
ହୁଁ
ରାଧେଶ୍ୟାମ।
ନିଶ୍ଚିତ ଭାବେ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ସଂଗ୍ରାମ ହୋତା ଖୋର୍ଦ୍ଧା ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ଆମେ ପ୍ରାୟତଃ ଗଞ୍ଜାମ ଜିଲ୍ଲା, ଗଜପତି, ଖୋର୍ଦ୍ଧା, ନୟାଗଡ଼ ଏବଂ ପୁରୀ ଜିଲ୍ଲାରୁ ଏ ସ୍ଥିତି ସମ୍ପର୍କରେ ଆଲୋଚନା କରୁଥିଲେ। ତେବେ ଝଡ଼ ବାତ୍ୟା କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବାତ୍ୟାର ରୂପ ନେଉଛି ଏବଂ ଏହାର ନାଁ ରଖାଯାଇଛି ଡାଏ ଏବଂ ଆଜି ସକାଳ ସୁଦ୍ଧା ଡିପ୍ ଡିପ୍ରେସନରେ ପରିଣତ ହୋଇଥିଲା। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ବାତ୍ୟାର ରୂପ ନେବା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି ଏବଂ ସେ ନେଇ ମଧ୍ୟ ସମସ୍ତ ପ୍ରସ୍ତୁତି କରାଯାଇଛି। ପ୍ରଶାସନ ତରଫରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ ରହିବା ପାଇଁ ସୂଚନା ଦିଆଯାଇଛି। ତେବେ ଏବେ ବର୍ତ୍ତମାନ 300 କିଲୋମିଟର ଦୂର ଗୋପାଳପୁରଠାରୁ ରହିଛି ଡାଏ ଏବଂ ଆଜି ମଧ୍ୟରାତ୍ର ସୁଦ୍ଧା ଏହା ଗୋପାଳପୁର ଅତିକ୍ରମ କରିବାର ସମ୍ଭାବନା ରହିଛି। ଏ ବୁଲେଟିନକୁ ଏଇଠି ରଖୁଛୁ।